ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଧି ବିଧାନ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ଗାଁରେ ପହଞ୍ଚିଛି। ଗାଁରେ ଦେଖନ୍ତୁ, ବାଡ଼ିରେ ବହୁତ ବଢ଼ିଆ ସେ ମଦରଙ୍ଗା ଶାଗ ହୋଇଛି। ଭାବିଲି ଆଜି ଆପଣମାନଙ୍କୁ ଏକ ନୂଆ ରେସିପି କରି ଦେଖାଇବି। ଚାଲନ୍ତୁ, ଆଗେ ପ୍ରଥମେ ମଦରଙ୍ଗା ଶାଗ ତୋଳି ନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏଥିରେ ବହୁତ ପ୍ରକାର ଭିଟାମିନ୍ ଅଛି, ଯାହାକି ଆମର ରୋଗ ଦୂର କରେ ଶରୀରକୁ, ଆଉ ଖାଇଲେ ଆମର କେଶ ବୃଦ୍ଧି ହୋଇଥାଏ, ଶରୀରରେ ବିଭିନ୍ନ ପ୍ରକାର ରୋଗକୁ ସମସ୍ୟାକୁ ଦୂର କରିଥାଏ। ଏହାକୁ ଖାଇବା ଦ୍ୱାରା ଆମ ଶରୀରରେ ଯଦି କାଁଳ ବା ଜଣ୍ଡିସ୍ ରୋଗ ହୋଇଥାଏ, ଏହା ଭଲ କରିଥାଏ ବହୁ ପରିମାଣରେ। ଆଉ ମଧ୍ୟ ମୂତ୍ର ରୋଗର ସମସ୍ୟା ଥିଲେ ଏହାକୁ ଖାଇବା ଦ୍ୱାରା ରୋଗୀ ମୂତ୍ର ରୋଗରୁ ଉପଶମ ପାଇଥାଏ ଆଉ ସୁସ୍ଥ ମଧ୍ୟ ହୋଇଯାଇଥାଏ। ମୂତ୍ର ଇନଫେକ୍ସନ୍ ହେଉ ବା ଆମର ଯକୃତ ଇନଫେକ୍ସନ୍, ଏହାର ରସକୁ ଗାଈ କ୍ଷୀରରେ ମିଶାଇ ଖାଇଲେ ମିଶ୍ରି ସହିତ ବହୁତ ଭଲ ଉପଶମ ହୋଇଥାଏ। ଫ୍ରେଣ୍ଡସ୍, ଆଜିକାଲି ଏ ଶାଗକୁ ଆଉ କେହି ଖାଉନାହାନ୍ତି ବା ପଚାରୁନାହାନ୍ତି, ଇଚ୍ଛା ବି କରନ୍ତି ନାହିଁ। କିଏ ଖାଉଛି ଏହାକୁ? ପିଲାମାନେ ତ ଫାଷ୍ଟଫୁଡ଼୍ ଖାଇ ଏହାକୁ ଚିହ୍ନି ବି ପାରିବେ ନାହିଁ ଏ କେଉଁ ଶାଗ। ଦେଖନ୍ତୁ କେତେ ଫ୍ରେଶ୍ ହୋଇଛି। ମୁଁ ବାଡ଼ିରେ ଦେଖିଲି କେତେ ବଢ଼ିଆ ସେ ହୋଇଛି। ମୁଁ ଏହାକୁ ତୋଳିବାରେ ଲାଗିଲି। ଯେତେବେଳେ ମୁଁ ତୋଳିଲି, ଘରେ ସମସ୍ତେ ବିରୋଧ କଲେ, ଥାଉ, ଆକୁ କିଏ ଖାଇବ, ଏହାକୁ କାହିଁ ଖାଇବା, ଖାଇବାନି, ଏ ଭଲ ନୁହଁ, ଭଲ ଲାଗିବନି। ଆଜି ସେମାନଙ୍କୁ ସରପ୍ରାଇଜ୍ ଦେବା ପାଇଁ ମୁଁ ଶାଗ ତୋଳି ନେଲି। ଏବେ ଆମେ ଏହାକୁ ନେଇ ପରିଷ୍କାର କରି ଧୋଇ ନେବା। ଏବେ ଆମର ଧୁଆ ହୋଇଗଲା, ପାଣି ସବୁ ନିଗିଡ଼ିଗଲା। ଏହାପରେ ଆମେ ଏହାକୁ ଛୋଟ ସାଇଜ୍ କରି ସବୁ କାଟି ନେବା। ଫ୍ରେଣ୍ଡସ୍, ମୁଁ ଏଠି କଇଁଚିରେ କାଟିନେଲି। ଆପଣ ଚାହିଁଲେ ଚାକୁରେ କାଟିପାରିବେ, ପନିକିରେ କାଟିପାରିବେ। ଯେମିତି କାଟନ୍ତୁ ନା କାହିଁ, ଛୋଟ ସାଇଜ୍ କରି କାଟି ନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଛୋଟ ଛୋଟ ସାଇଜ୍ କରି କାଟିନେଲି। ଏମିତି ଆପଣ ବି କରି କାଟିନେବେ। ଏହାପରେ ଆମେ ବରା ପ୍ରସ୍ତୁତି କରିବା। ଏହା ପୂର୍ବରୁ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆଉ ଶେଷରେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଏବେ ଆସନ୍ତୁ ରେସିପି ଆଡ଼କୁ। ରେସିପିରେ ଆମେ କ'ଣ କ'ଣ ସାମଗ୍ରୀ ନେଇଛନ୍ତି ତାହା ଦେଖିନେବା। ଆମେ କାଟିଥିବା ମଦରଙ୍ଗା ଶାଗରେ ଗୋଟେ ପିଆଜକୁ ଛୋଟ ଛୋଟ ସାଇଜ୍ କରି କାଟି ନେବା। ଗୋଟେ ବଡ଼ ପିଆଜକୁ ମୁଁ ଏଠି କାଟିଛି, ଆପଣ ଚାହିଁଲେ ଦୁଇଟା ବି ପକାଇ ପାରିବେ। ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ ପିଆଜ ଥିବାରୁ ଦୁଇଟା କରିନାହିଁ। ଏହାପରେ ଆମେ ହଳଦୀ ଗୁଣ୍ଡ ଗୋଟେ ଚାମଚ ନେବା। ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେବା। ଫ୍ରେଣ୍ଡସ୍, ମୁଁ ଏଠାରେ କଞ୍ଚା ଲଙ୍କା ପକାଇ ନାହିଁ, କାରଣ ପିଲାମାନେ ଖାଇବେ, ପିଲାମାନଙ୍କୁ ରାଗ ଲାଗିବ, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ପକାଇଛି, ଯେମିତି ପିଲାମାନଙ୍କୁ ଭଲ ଲାଗିବ ଟେଷ୍ଟରେ। ଆଉ ଏବେ ଆମେ ଗୋଟେ ଚାମଚ ଲୁଣ ନେବା ସ୍ୱାଦ ଅନୁସାରେ। ତାପରେ ଆମେ 2 କପ୍ ବେସନ ନେବା। ତାପରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଏହାପରେ କିଛି ପାଣି ଦେଇ ଏହାକୁ ଚକଟି ନେବା, ଯେମିତିକି ଆମେ ବରାର କ୍ୱାଣ୍ଟିଟି ଅନୁସାରେ ପକାଇ ଚକଟିବା। ଦେଖନ୍ତୁ, ମଦରଙ୍ଗା ଶାଗ କ୍ୱାଣ୍ଟିଟି ଅଧିକା ଦେଖାଯାଉଛି। ଏବେ ଆମେ ଆଉ ଅଧ କପ୍ ବେସନ ପକାଇ ଭଲସେ ଚକଟି ନେବା। ଏବେ ଆମର ଚକଟା ହୋଇଗଲା। ଏବେ ଘୋଡ଼ାଇ କିଛି ସମୟ ରଖିନେବା। କିଛି ସମୟ ରଖିଲା ପରେ ଏବେ ଆମେ କଢ଼ାଇରେ ତେଲ ଗରମ କରିନେବା। ତେଲ ଗରମ ହୋଇଗଲାଣି। ଏବେ ଆମେ ବରାକୁ ଛାଣି ନେବା। ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଛାଣିବେ, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ତାପରେ ଛାଣିବେ, କାରଣ ବରା ଆମର ଉପରେ ପୋଡ଼ିଯିବ, ଭିତରେ କଞ୍ଚା ରହିବ। ତେଣୁକରି ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ ଆମର ବରା ସ୍ୱାଦିଷ୍ଟ ହୋଇଥାଏ, ଖାଇବାକୁ ମଧ୍ୟ ଇଣ୍ଟରେଷ୍ଟ ବଢ଼ିଥାଏ। ଏବେ ଆମର ବରା ତଳପଟ ହୋଇଗଲାଣି। ଏବେ ଆମେ ଉପର ପଟକୁ ତଳକୁ ଦେବା, ତଳ ପଟକୁ ଉପରକୁ ଦେବା। ଲାଇଟ୍ ବ୍ରାଉନ୍ ହେଲେ ଏହାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଆମର ଲାଇଟ୍ ବ୍ରାଉନ୍ ହୋଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଏବେ ଆମେ ଅବଶିଷ୍ଟ ବ୍ୟାଟରକୁ ଛାଣି ନେବା। ଏବେ ଆମର ବରାକୁ ଆଉ ଟିକେ ଓଲଟାଇ ଦେବା। ଦେଖନ୍ତୁ, ବରା ଆମର ରେଡ଼୍ ବ୍ରାଉନ୍ ହୋଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଥରେ ଆପଣଙ୍କ ବାଡ଼ିରେ ଯଦି ମଦରଙ୍ଗା ଶାଗ ହୋଇଛି, ଏମିତି ଥରେ ନିଶ୍ଚୟ କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ଆପଣଙ୍କର ଭିଟାମିନ୍ ଭରପୁର ମାତ୍ରାରେ ଶରୀରକୁ ମିଳିବ। ଫ୍ରେଣ୍ଡସ୍, ଆମର ବରା ହୋଇଗଲା, ମଦରଙ୍ଗା ବରା। ଏବେ ଆମେ ଏହାକୁ ଆଉ ଏକ ପ୍ଲେଟ୍ରେ ବା ଏକ ପତ୍ରରେ ଏବେ ମୁଁ ପରସି ନେଉଛି। ଦେଖନ୍ତୁ, ଟେଷ୍ଟି ଆମର ମଦରଙ୍ଗା ବରା। ଫ୍ରେଣ୍ଡସ୍, ଗରମ ଗରମ ବରା, ଆସନ୍ତୁ ଖାଇବା। ଚାରେ ହେଉ ବା ସ୍ନାକ୍ସରେ ଆପଣ ଏମିତି କରି ଖାଇପାରିବେ। ଫ୍ରେଣ୍ଡସ୍, ଆଜିର ରେସିପି ମୋର କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ, ଆଉ ଲାଇକ୍ ସେୟାର କରିବାକୁ ମୋର ଭିଡ଼ିଓକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.